ସମସ୍ତଙ୍କୁ ନମସ୍କାର। ପ୍ରଜାପତି ବ୍ରହ୍ମା ନାରଦଙ୍କୁ ନିଜ ଶରୀରରୁ ଉତ୍ପନ୍ନ କରି ତାଙ୍କୁ ସୃଷ୍ଟି ବିସ୍ତାର କରିବା ନିମନ୍ତେ ଆଦେଶ ଦେଲେ। ମାତ୍ର ନାରଦ କହିଲେ, ଅମୃତଠାରୁ ଅଧିକ ପ୍ରିୟ ଭଗବାନଙ୍କ ସେବା ଛାଡ଼ି କେଉଁ ମୂର୍ଖ ବିଷୟ ବାସନାରେ ଜଡ଼ିତ ହେବ? ସେ ନିଜ ପିତା ବ୍ରହ୍ମାଙ୍କୁ ସିଧା ସିଧା ନିଜର ଅସମ୍ମତି ପ୍ରଦାନ କଲେ। ଆଜ୍ଞା ଅବଜ୍ଞା ହେବାରୁ ବ୍ରହ୍ମା ରାଗିକରି ଲାଲ ହୋଇଗଲେ ଓ ନାରଦଙ୍କୁ ଅଭିଶାପ ଦେଲେ। କହିଲେ, ନାରଦ, ମୋର ଅଭିଶାପ ଯୋଗୁଁ ତୁମର ଜ୍ଞାନ ଲୋପ ପାଇବ। ତୁମେ 50 ସ୍ତ୍ରୀଙ୍କୁ ବିବାହ କରିବ। ସେତେବେଳେ ତୁମେ ଉପବର୍ଣ୍ଣନ ନାମରେ ପ୍ରସିଦ୍ଧ ହେବ। ତାପରେ ତୁମେ ଦାସୀପୁତ୍ର ହୋଇ ଜନ୍ମ ହେବ। ପରେ ସନ୍ଥ ଓ ଭଗବାନଙ୍କ କୃପାରୁ ପୁଣି ମୋର ପୁତ୍ର ହୋଇ ଜନ୍ମ ହେବ। ଏହାପରେ ନାରଦ ଉପବର୍ଣ୍ଣନ ନାମକ ଗନ୍ଧର୍ବ ହୋଇ ଜନ୍ମ ହୋଇଥିଲେ। ସେ ଗନ୍ଧର୍ବ ଚିତ୍ରରଥଙ୍କର 50 କନ୍ୟାଙ୍କୁ ବିବାହ କରିଥିଲେ। ଏକଦା ଉପବର୍ଣ୍ଣନ ବ୍ରହ୍ମାଙ୍କ ସ୍ଥାନ ପୁଷ୍କର କ୍ଷେତ୍ରକୁ ଯାଇ ଶ୍ରୀହରିଙ୍କ ଯଶଗାନ କରିବାକୁ ଲାଗିଲେ। ମାତ୍ର ସେଠାରେ ଅପ୍ସରା ରମ୍ଭା ନୃତ୍ୟରତା ଥିଲେ ବୋଲି ସେ ଜାଣିନଥିଲେ। ସେ ରମ୍ଭାଙ୍କ ନୃତ୍ୟ ଦେଖି କାମମୋଦିତ ହୋଇଗଲେ। ତାଙ୍କ ଶରୀରରୁ ବୀର୍ଯ୍ୟ ସ୍ଖଳିତ ହେଲା। ଏହା ବ୍ରହ୍ମାଙ୍କର ସ୍ଥାନ ଥିବାରୁ ସେ ପୁଣି ରାଗିଯାଇ ଅଭିଶାପ ଦେଲେ। କହିଲେ, ନାରଦ, ତୁମେ ଗନ୍ଧର୍ବ ଶରୀର ତ୍ୟାଗ କରି ତୁରନ୍ତ ଶୂଦ୍ରଯୋନି ପ୍ରାପ୍ତ ହୁଅ। ଏହାପରେ ନାରଦ ଯୋଗକ୍ରିୟା ବଳରେ ଗନ୍ଧର୍ବ ଶରୀର ତ୍ୟାଗ କଲେ। ପରେ ସେ ଶୂଦ୍ର ଦ୍ରୁମିଳଙ୍କର ପତ୍ନୀ କଳାବତୀଙ୍କ କୂଳରେ ଜନ୍ମ ହୋଇଥିଲେ। କିଛିଦିନ ପରେ ଦ୍ରୁମିଳଙ୍କର ଦେହାନ୍ତ ହେବାରୁ କଳାବତୀ ଏକ ସଦାଚାରୀ ବ୍ରାହ୍ମଣଙ୍କ ଘରେ ସେବା କାର୍ଯ୍ୟ କରି ଜୀବନଯାପନ କରୁଥିଲେ। ଏହି ସମୟରେ ଚତୁର୍ମାସ୍ୟ ବ୍ରତ ପାଳନ କରିବା ପାଇଁ ସନ୍ଥମାନେ ଆସି ବ୍ରାହ୍ମଣଙ୍କ ଘରେ ପହଞ୍ଚିଲେ। ବ୍ରାହ୍ମଣଙ୍କ ଆଜ୍ଞା ଅନୁସାରେ ମାତା କଳାବତୀଙ୍କ ସହିତ ନାରଦ ମଧ୍ୟ ସନ୍ଥମାନଙ୍କର ସେବା କରିବାକୁ ଲାଗିଲେ। ସନ୍ଥମାନେ ଅନ୍ନଭୋଜନ କରି ସାରିବା ପରେ ଅଇଁଠା ପତ୍ରରେ ଯାହା ବଳୁଥିଲା ତାହାକୁ ଉଭୟ ମା ଓ ପୁଅ ଭକ୍ଷଣ କରୁଥିଲେ। ସାଧୁଙ୍କର ଉଚ୍ଛିଷ୍ଟ ଖାଇବା ଦ୍ୱାରା ନାରଦଙ୍କର ସମସ୍ତ ଅଭିଶାପ ଖଣ୍ଡିତ ହୋଇ ଯାଇଥିଲା। ତାଙ୍କର ହୃଦୟ ନିର୍ମଳ ଶୁଦ୍ଧ ହୋଇଗଲା। ସେ ଶ୍ରୀହରିଙ୍କ ଭଜନ ପୂଜନ କରିବାକୁ ଲାଗିଲେ। ସନ୍ଥମାନେ ନାରଦଙ୍କର ଶାନ୍ତ ବିନମ୍ର ଭକ୍ତିର ବ୍ୟବହାର ଦେଖି ଭଗବାନଙ୍କର ନାମ ଓ ଧ୍ୟାନ ବିଷୟରେ ଉପଦେଶ ଦେଇଥିଲେ। କିଛିଦିନ ପରେ ସର୍ପଦଂଶନରେ ମାତା କଳାବତୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭଗବାନଙ୍କ ନାମ ଗାନ କରି ସେ ଉତ୍ତର ଦିଗକୁ ଗତି କଲେ। ତାପରେ ଏକ ଅଶ୍ୱତ୍ଥ ଗଛ ମୂଳରେ ବସି ଭଗବାନଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଧ୍ୟାନରେ ସେ ପ୍ରଭୁଙ୍କର ଏକ ଝଲକ ଦେଖିଲେ, ଯେଉଁଥିରେ ସେ ଆନନ୍ଦ ଗଦ୍ଗଦ ହୋଇ ଉଠିଲେ। ପୁନଃ ଦର୍ଶନ ପାଇବା ପାଇଁ ତାଙ୍କ ମନ ବ୍ୟାକୁଳିତ ହେଲା। ସେ ବ୍ୟାକୁଳିତ ହୃଦୟରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଏହି ସମୟରେ ଶୂନ୍ୟବାଣୀ ହେଲା, ନାରଦ, ତୁମେ ଏ ଜନ୍ମରେ ମୋତେ ଦେଖିପାରିବ ନାହିଁ। ମୋଠାରେ ତୁମ ଚିତ୍ତ ଲାଗି ରହିବା ପାଇଁ ମୁଁ ମୋର ଏକ ଝଲକ ତୁମକୁ ଦେଖାଇଥିଲି। ଏହାପରେ ନାରଦ ଭଗବାନଙ୍କ ନାମ ଗାନ କରି ଚାରିଆଡ଼େ ଚାଲିଲେ। ସମୟ ଆସିବାରୁ ତାଙ୍କର ସେହି ଶରୀର ତ୍ୟାଗ କରି ପୁଣି ବ୍ରହ୍ମାଙ୍କର ପୁତ୍ର ହୋଇ ଜନ୍ମ ହେଲେ। ଏହାପରେ ସେ ବୀଣା ବଜାଇ ନାରାୟଣଙ୍କ ନାମ ସବୁବେଳେ ଗାନ କରୁଛନ୍ତି ଓ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ତାଙ୍କ ହୃଦୟରେ ସେ ଭଗବାନଙ୍କୁ ଦେଖିପାରୁଛନ୍ତି। ଦେବର୍ଷି ନାରଦ ବେଦାନ୍ତ, ଯୋଗ, ଜ୍ୟୋତିଷ, ସଙ୍ଗୀତ ତଥା ଭକ୍ତିର ମୁଖ୍ୟ ଆଚାର୍ଯ୍ୟ ଅଟନ୍ତି। ପୃଥିବୀରେ ଭକ୍ତିର ପ୍ରଚାରର ମୁଖ୍ୟ ଅଟନ୍ତି। ସେ ହିଁ ପ୍ରହ୍ଲାଦ ଓ ଧ୍ରୁବଙ୍କୁ ଉପଦେଶ ଦେଇ ଭକ୍ତଶ୍ରେଷ୍ଠ ରୂପେ ପ୍ରତିଷ୍ଠିତ କରିଥିଲେ। କଳିଯୁଗରେ ସେ ନାମାଚାର୍ଯ୍ୟ ହରିଦାସ ହୋଇ ଜନ୍ମ ହୋଇଥିଲେ ଓ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଘରେ ଘରେ ଭକ୍ତିରସ ପ୍ରଚାର କରିଥିଲେ। ସ୍ୱୟଂ ଭକ୍ତି ଦେବୀ ପ୍ରକଟ ହୋଇ ତାଙ୍କୁ ନମସ୍କାର କରିଥିଲେ।